ଆଜିର ପ୍ରସଙ୍ଗ ହେଉଛି ସମଘନ ଓ ଆୟତଘନ। ଆମେ ସମସ୍ତେ ସମଘନ ଆକୃତି ବିଶିଷ୍ଟ ବସ୍ତୁ ଦେଖିଥିବା, ଯେପରି ଲୁଡୁ ଗୋଟି ଓ କ୍ୟୁବ୍। କ୍ୟୁବ୍କୁ ଆମେ ସମସ୍ତେ ଖେଳିଥାଉଛେ। ତେଣୁ ଏହି ଦୁଇଟି ବସ୍ତୁ ସମଘନ ଆକୃତି ବିଶିଷ୍ଟ। ସମଘନ ଆକୃତି କାହିଁକି କୁହାଯାଏ ନା, ସମଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହୋଇଥାଏ, ଅର୍ଥାତ୍ ପ୍ରତ୍ୟେକ ପାର୍ଶ୍ୱ ଏହାର ସମାନ ହୋଇଥାଏ। ବର୍ତ୍ତମାନ ସମଘନର ପାର୍ଶ୍ୱ ବିଷୟରେ ଜାଣିବା। ସମଘନର 6ଟି ପାର୍ଶ୍ୱ ଥାଏ। ଯେପରି ଲୁଡୁ ଗୋଟିରେ ଆମର ଯେଉଁ ବିନ୍ଦୁ ଦିଆଯାଇଛି, କେତୋଟି ବିନ୍ଦୁ ଥାଏ? 6ଟି ବିନ୍ଦୁ ଥାଏ। ତେଣୁ ଏହାର 6ଟି ପାର୍ଶ୍ୱ ମଧ୍ୟ ଥାଏ। ଏହିପରି ଭାବରେ ଦେଖ, ସମଘନର 6ଟି ପାର୍ଶ୍ୱ ରହିଥାଏ। 1, 2, 3 ପାର୍ଶ୍ୱ, ଏହା 4 ପାର୍ଶ୍ୱ, ବର୍ତ୍ତମାନ 5 ପାର୍ଶ୍ୱ ଓ ଶେଷଟି 6 ପାର୍ଶ୍ୱ। ତେଣୁ ସମଘନର 6ଟି ପାର୍ଶ୍ୱ ତଳ ଥାଏ ଓ ପ୍ରତ୍ୟେକ ପାର୍ଶ୍ୱ ତଳ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ଥାଏ ଓ ସମାନ ଥାଏ। ଏବେ ଆମେ ସମଘନର ଧାର ସଂଖ୍ୟା ଜାଣିବା। 1 ଧାର, 2 ଧାର, 3, 4, 5, 6, 7, 8, 9, 10, 11, 12। ଏହିପରି ସମଘନର 12ଟି ଧାର ଥାଏ। ବର୍ତ୍ତମାନ ସମଘନର ଶୀର୍ଷ ବିନ୍ଦୁ କେତୋଟି ଥାଏ ଜାଣିବା। 1, 2, 3, 4, 5, 6, 7, 8। ସମଘନର 8ଟି ଶୀର୍ଷ ବିନ୍ଦୁ ଥାଏ। ଏବେ ଦେଖ, ବର୍ତ୍ତମାନ ଜାଣିବା ଆୟତଘନ। ଆୟତଘନ ଇଟାକୁ ଆମେ ବୁଝେଇଥାଉ। ଇଟାର ଆକୃତି ଆୟତଘନ ଭଳିଆ ଥାଏ। ତେଣୁ ଏହାର ପାର୍ଶ୍ୱ ସଂଖ୍ୟା କେତେ? ସେହି ସମଘନ ଭଳି ଏହାର ମଧ୍ୟ 6ଟି ପାର୍ଶ୍ୱ ରହିଥାଏ। ଏଠାରେ ଦିଆଯାଇଛି, ଭଲ କି ଦେଖ। ସେହିପରି ଆୟତଘନର ବର୍ତ୍ତମାନ ଆମେ ପାର୍ଶ୍ୱ କେତେ ଜାଣିଲେ? 6ଟି। ଓ ଆୟତଘନ ଆକୃତି ବିଶିଷ୍ଟ ବସ୍ତୁ ଆମେ କାହାକୁ ବୁଝେଇବା? ଇଟାକୁ। ଇଟାର ଆକାର ଆୟତଘନ ଭଳି ହୋଇଥାଏ, କିନ୍ତୁ ଏହାର ପ୍ରତ୍ୟେକ ପାର୍ଶ୍ୱ ସମଘନ ନ ହୋଇ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଭଳି ରହିଥାଏ। ତେଣୁ ଏଠାରେ ପାର୍ଶ୍ୱ ସଂଖ୍ୟା ଦିଆଯାଇଛି, ଲକ୍ଷ୍ୟ କରିବା। ଏହାର ମଧ୍ୟ 6ଟି ପାର୍ଶ୍ୱ ଥାଏ। ବର୍ତ୍ତମାନ ଇଟାର ଧାର ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଇଟାର ମଧ୍ୟ 12ଟି ଧାର ଥାଏ। ବର୍ତ୍ତମାନ ଇଟାର ଶୀର୍ଷ ବିନ୍ଦୁ ସଂଖ୍ୟା ଜାଣିବା। 1, 2, 3, 4, 5, 6, 7, 8। ଏହାର ମଧ୍ୟ 8ଟି ଶୀର୍ଷ ବିନ୍ଦୁ ରହିଥାଏ। ତେଣୁ ଆମେ ଆଜି ଜାଣିଲେ ସମଘନ ଓ ଆୟତଘନର ପାର୍ଶ୍ୱ ସଂଖ୍ୟା 6ଟି, ଧାର ସଂଖ୍ୟା 12ଟି ଓ ଶୀର୍ଷ ସଂଖ୍ୟା 8ଟି। ଏହାର ପରବର୍ତ୍ତୀ କାଳାଂଶରେ ଆମେ କୋନ୍, ସିଲିଣ୍ଡର ଓ ଗୋଲକ ବିଷୟରେ ଜାଣିବା। ଧନ୍ୟବାଦ ସମସ୍ତଙ୍କୁ।